Not being a leader or not being a minister also I can do that. And ମତେ ସେଇ ରୋଲଟା ବେଶୀ ଭଲ ଲାଗେ, ମାନେ lead without a title. For example, Sritam, Bobby, Debashish.
Controversial question ରହିପାରେ।
ମେ ବି ଗୋଟେ ଭଲ ପଏଣ୍ଟ ଯେ ମୁଁ ତାଙ୍କ ସାଙ୍ଗେ ଦିଟା ମୁଭି କରିଛି ଆଣ୍ଡ ଅନ୍ୟ ବହୁତ ଇଭେଣ୍ଟସ ମିଶିଛି, ଅଫଲାଇନ ବି ମିଶିଛି। I don't see any bad habits. କେତେ ଫ୍ରିକ୍ୱେନ୍ସିରେ ଏଇ ପାର୍ଟଟା କିଛିଟାରେ ତାର ବହୁତ ଭଲ ଆଉଟଲୁକ୍ ଅଛି। ବିଗିନିଂ ରୁ ଆଜି ପର୍ଯ୍ୟନ୍ତ the way he developed himself as actor and maturity, so that was a hard work.
Okay, ଟିକେ ଆମେ ବର୍ତ୍ତମାନ ଡିଫରେଣ୍ଟ କ୍ୱେଶ୍ଚିନ୍ କୁ ଯିବା। ତ ଯେମିତି ଆପଣଙ୍କର ବହୁତ, ଯେମିତି ଆପଣ କହିଲେ ଆପଣଙ୍କ ପରେ ଅନୁଭବ ସାର୍ଙ୍କର ଲଞ୍ଚ ହେଇଥିଲା, ରାଇଟ୍? ତ ଆପଣଙ୍କର ଏବେ ଯୋଉ ରିଲେସନସିପ ଭିତରେ ଏବେ ମାନେ ଆପଣ ଟଚ୍ ରେ ଅଛନ୍ତି ଅନୁଭବ ମହାନ୍ତି, ବାବୁସାନ କି ଫିଲ୍ମ ଇଣ୍ଡଷ୍ଟ୍ରି ଯୋଉମାନେ ଆକ୍ଟର ଏବେ ଯୋଉମାନେ ଟପ୍ ଲେଭେଲ ଷ୍ଟାର, ତାଙ୍କ ସହିତ ଆପଣ ଟଚ୍ ରେ ଅଛନ୍ତି କରେଣ୍ଟଲି?
ଆକ୍ଚୁଆଲି ମୁଁ ସମସ୍ତ ସାଙ୍ଗରେ ବହୁତ ଭଲ ଟଚ୍ ରେ ଅଛି। ରିଜନ ବିଙ୍ଗ, ଆମର ଯେତେବେଳେ ଓସା ଫର୍ମ ହେଲା, OCCA, Odisha Cine Artist Association, early 2000, and ସେତେବେଳେ ମୁଁ ପୁରା ଆକ୍ଟିଭ ଥିଲି। ଆଣ୍ଡ ଆମର ଯୋଉ ପ୍ରଥମ ଗ୍ରୁପ ହେଇଥିଲା, ତାର ଆମର ଗୋଟେ ବଡ ହ୍ୱାଟ୍ସଆପ ଗ୍ରୁପ ଅଛି। ଆଣ୍ଡ ଆମେ ପ୍ରତି ବର୍ଷ ଗୋଟେ ଶୋ କରୁ ଫଣ୍ଡ ଅର୍ଗାନାଇଜେସନ ମାନେ ରେଜିଂ ପାଇଁ। ତାପରେ ଆମର ସବୁ ପେନସନ ବି ସବୁ ଆର୍ଟିଷ୍ଟ ମାନଙ୍କୁ ଦିଆ ହେଇଥିଲା। ଆଉ ସବୁ ଆମର ଓଲ୍ଡ ମାନେ ଯୋଉମାନେ ଟିକେ ମାନେ ଆର୍ଟ ଲାଇନରେ ନାହାନ୍ତି, ଟିକେ ଏଜ ହେଇଗଲାଣି, ତାଙ୍କୁ ଆମେ କିଛି କିଛି ସର୍ଭିସ ଦେଇଥିଲୁ। ତ we have a very close form group, artist association, and I am very active member since beginning. And ତ ସେଇଟା ଆମର ଗୋଟେ ବହୁତ ଭଲ କନେକ୍ଟିଭିଟି। ଓକେ, ତାକୁ ଛାଡିଲା ପରେ ମୁଁ ଯୋଉ ଯୋଉ ମାନେ ମୋର ଗୋଟେ ଲାଇଫର ମୋର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ, ମୁଁ ଯାହା ସାଙ୍ଗେ ମିଶେ ମୁଁ ଟଚ୍ ଛାଡେନି, ମୁଁ କନେକ୍ଟ ରହେ। ତ ସେ ମୋର କମ୍ପାନୀ ଲୋକ ହୁଅନ୍ତୁ, ପିଲାବେଳ ସାଙ୍ଗ ହୁଅନ୍ତୁ, କଲେଜ ସାଙ୍ଗ ହୁଅନ୍ତୁ ବା ମୁଭି ସାଙ୍ଗ ହୁଅନ୍ତୁ, ସୋ ଯିଏ ମୁଁ ଥରେ ମିଶେ ତ ମୁଁ କନେକ୍ଟ ରହେ। ଆଉ କାହା ସାଙ୍ଗେ ଅଧିକା କନେକ୍ଟ ରହେ, କମ କରେ, that's different story, but I stay in touch. ତ ଯେମିତିକି ମୋର କ୍ଲୋଜ ସାଙ୍ଗ ଥିଲେ, ବବି ମିଶ୍ର ଥିଲା, ଶ୍ରୀତମ ଥିଲା, ଫର ଏକ୍ସାମ୍ପଲ ଶ୍ରୀତମ, ବବି, ଦେବାଶିଷ, ଆଉ କିଛି କିଛି ଥିଲେ ଆକ୍ଟର୍ସ ମାନଙ୍କ ଭିତରେ। ତ all are in very good touch with me, ବୁଝିପାରୁଛି। ଆଣ୍ଡ ଯେହେତୁ ଆମ ସେ ଗ୍ରୁପଟା ଅଛି, ସେ ଗ୍ରୁପରେ ଯେହେତୁ ଏଠି ରହିଲା ପରେ ବି ମୁଁ ଯେତେବେଳେ ମଝିରେ ଯାଏ ଆଣ୍ଡ ଆମ କିଛି କିଛି କାହାକୁ କିଛି ହେଲ୍ପ ଦରକାର ପଡେ, I also share some of the finance aspects. ତାପରେ ମିଟିଂସ୍, ଲାଷ୍ଟ ଟାଇମ ଆମର ମିଟିଂ ହେଇଥିଲା, ଭୋଟ ବି ଦେଇଥିଲି। ତ highly active in that group, okay. So ଯେହେତୁ ମୁଁ ଏଠି ରହିଲା ଭିତରେ ଏଠି ଆମେ ଯୋଉ ଓଡିଆ ମୁଭି ଦି ଚାରିଟା ରିଲିଜ କଲୁଣି, ରାଇଟ୍? ତ ସେଇଟା ଗୋଟେ ବହୁତ ଭଲ ମୋମେଣ୍ଟ ଆମର ଅନ୍ୟମାନଙ୍କ ପାଇଁ, ମାନେ ଆମ ଇଣ୍ଡଷ୍ଟ୍ରି ପାଇଁ ପ୍ରାଉଡ ମୋମେଣ୍ଟ। ସୋ ସମରି ହଉଛି all are in touch. I think recently Anubhav connect କରିଥିଲି ଗୋଟେ ମୁଭି ରିଲିଜ ପାଇଁ, but yeah, summary is everybody is in touch.
Controversial question ରହିପାରେ। ଯଦି ଆପଣ ଚାହିଁବେ ବି ଆପଣ ତାକୁ ମାନେ ଡିଲିଟ କରିପାରିବେ। If you don't want to comment, ତାହେଲେ ଆପଣ ସେଟା ବି ଡିଲିଟ କରିପାରିବେ। Suppose if you want to define as a person, ଆପଣଙ୍କୁ ତିନିଟା ନେମ୍ ଦେବି। ସିଦ୍ଧାନ୍ତ ମହାପାତ୍ର, how will describe?
Highly professional, very confident and ବହୁତ dedicated to his work. And maybe ଗୋଟେ ଭଲ ପଏଣ୍ଟ ଯେ ମୁଁ ତାଙ୍କ ସାଙ୍ଗେ ଦିଟା ମୁଭି କରିଛି ଆଣ୍ଡ ଅନ୍ୟ ବହୁତ ଇଭେଣ୍ଟସ ମିଶିଛି, ଅଫଲାଇନ ବି ମିଶିଛି। I don't see any bad habits, for example, drink, smoke, stuff like that. So ସେଇଟା ଗୋଟେ ଭଲ, ସୋ that I like, କାରଣ କିଛି ଆମର ମେଣ୍ଟେନ କରନ୍ତିନି। So that part I really, because he's already a trend setter star, for example. So if you maintain well, ଲୋକ ବି ଭଲ ଶିଖିବେ। ତ ସେଇ ପାର୍ଟଟା I really appreciate in Mona ଭାଇ, ମାନେ ସିଦ୍ଧାନ୍ତ ଭାଇ।
ଦେନ୍ ସେକେଣ୍ଡ ନେମ୍ ନେବି ଅନୁଭବ ମହାନ୍ତି। ସିଏ ବି ଆପଣଙ୍କ ସହିତ କାମ କରିଛନ୍ତି ଆଜ ଏ କଲିଗ। ଆପଣ ଆଜ ଏ ପର୍ସନ କେମିତି ଡେସ୍କ୍ରାଇବ କରିବେ, ମାନେ ଆପଣଙ୍କର ଭ୍ୟୁ ପଏଣ୍ଟ ହିସାବରେ?
ଅନୁଭବ ହଁ, ଡେଫିନେଟଲି। I think ଅନୁଭବ ମୋ ସାଙ୍ଗରେ ନୂଆ ନୂଆ ଆସିଥିଲା ଯେତେବେଳେ ପୁରା ପତଳା ଥିଲା, ଆମେ ଗୋଟେ ଫ୍ୟାସନ ଶୋ ମିଶିକି କରିଥିଲୁ। ତାପରେ ଯେତେବେଳେ ସୁଟିଂ ସେଟକୁ ଆସେ, ମୁଣ୍ଡିଆ ମାରେ, ଦୀପ ଭାଇ ବ୍ଲେସ୍ ମି, ଆଶୀର୍ବାଦ, ମାନେ ମୁଣ୍ଡିଆ ମାରେ, ତାପରେ ତାର ସୁଟିଂ କରେ। ଆମେ ଏବେ ବି ଲାଷ୍ଟ ଟାଇମ ଭେଟ ହେଇଥିଲା, ଲାଷ୍ଟ ଇୟର ଗୋଟେ ଇଭେଣ୍ଟ ଥିଲା, ଆସିକି ଦୀପ ଭାଇ ମୁଣ୍ଡିଆ ମାରିଲା, କହିଲେ କେମିତି ଅଛନ୍ତି। ସୋ ସେ ରେସ୍ପେକ୍ଟଟା, he is very respectful, ମାନେ ସେ ଜାଣିଛି ସିନିୟର୍ସ ଜୁନିୟର୍ସ ମାନଙ୍କୁ କେମିତି ରେସ୍ପେକ୍ଟ, ସେଇ ପାର୍ଟଟା ଜାଣିଛି। ଆଣ୍ଡ I think ତାକୁ ମୁଁ କହିବି he is a very good planner. He make good strategy and planning. So ମାନେ କୋଉ କୋଉ ଲୋକଙ୍କୁ କନେକ୍ଟ କରିବା କଥା, କୋଉ ସମୟରେ କନେକ୍ଟ କରିବା କଥା, କେତେ ଫ୍ରିକ୍ୱେନ୍ସିରେ, ଆଣ୍ଡ ଏଇ ପାର୍ଟ ଗୁଡା କିଛିଟାରେ ତାର ବହୁତ ଭଲ ଆଉଟଲୁକ୍ ଅଛି। So and as a person, I think ଏଗେନ୍ ପର୍ସନାଲି ମୋ ପାଇଁ ତ ସାନ ଭାଇ ଭଳିଆ ବହୁତ ଭଲ, well behaved and respected. So ତ ମୁଁ ସରାଉଣ୍ଡିଂ ରେ ଦେଖିଛି, ଆମର ଯେତେବେଳେ ଅଫଲାଇନ ମିଟିଂସ ଗୁଡା ହୁଏ, he is humble and he is very nice person. And basically ମୁଁ ଯୋଉ କହିଲି, is strategic thinker, ସେ ପାର୍ଟରେ ତାର ବହୁତ ଭଲ ଆବିଲିଟିଜ ଅଛି। And also he is very dedicated in terms of, କାରଣ ବିଗିନିଂ ରୁ ଆଜି ପର୍ଯ୍ୟନ୍ତ the way he developed himself as actor and maturity, so that was a hard work. And ତାପରେ ଜିମ୍ ଫିମ୍ ଯାଇକି ନିଜର ଲୁକ୍, ବଡି, ଯୋଉଟା କି ମୁଁ ଦେଖିଛି, ସେଇଟା ଦେଖିକି ବହୁତ ଲୋକ ଇନ୍ସପାୟାର ହୁଅନ୍ତି, right? So he also good habits. So ମୋ ପାଇଁ ଏନି ଟ୍ରେଣ୍ଡ ସେଟର ଯଦି ସିଏ ପବ୍ଲିକ କୁ ଗୁଡ ହାବିଟ ରେ ଇଣ୍ଡ୍ୟୁସ କରୁଛି, then actually he is a star or he is actually a I respect them. ଆଉ ଯଦି ଗୋଟେ ଲୋକ ଟ୍ରେଣ୍ଡ ସେଟର ହେଇକି ନେଗେଟିଭ ଜିନିଷ ଇଣ୍ଡ୍ୟୁସ କରୁଛି, then I really don't give respect. But anyway, that's my way of looking.
Third name ନେବି, ମେ ବି ଆପଣ ତାଙ୍କ ସହିତ ଏତେ ଟଚ୍ ଥିବେ କି ମେ ବି ସେ ଆପଣ ବହୁତ ଜୁନିୟର, ବାବୁସାନ ମହାନ୍ତି। ଆପଣ ତାଙ୍କ ମାନେ ଆପଣ ତାଙ୍କ ସହିତ କିଛି କାମ କରିଛନ୍ତି ସେମିତି କିଛି?
ନା, ବାବୁସାନ I think ମୋର ଗୋଟେ ସାଙ୍ଗ ଅଛି ବିନି, ତାର ଗୋଟେ ପ୍ରଡକ୍ସନ, ସେ ମୁଭି ପ୍ରଡ୍ୟୁସ କରିଥିଲା ଆଣ୍ଡ ଅଶୋକ ପତି ଡାଇରେକ୍ଟର ଥିଲେ। ମୁଁ ଯାଇଥିଲି ସୁଟିଂ ସେଟ୍ କୁ, ସେଇଠି ବାବୁସାନ ସାଙ୍ଗରେ ଭେଟ ହେଇଥିଲା ଆଣ୍ଡ ଆମର ପ୍ରାଇଭେଟ ପାର୍ଟିରେ କିଛି ଥର ଭେଟ ହେଇଛି। ମୁଁ ଏତେ ପର୍ସନାଲି ମିଶିନି, ଓକେ, ସୋ ୟା,
Then you cannot delete.
Yeah, so not right to any Conclusion, yeah.
that. Okay. The next one, ଯଦି ମଝିରେ ଗୋଟେ ଟ୍ରେଣ୍ଡ ଚାଲିଥିଲା 2000 I think 9 and 14 ରେ, ଯୋଉମାନେ ଆକ୍ଟର ଥିଲେ, ହାଇଲି ଲେବୁଲ ଆକ୍ଟର ଥିଲେ, ସେମାନଙ୍କୁ ଗୋଟେ ଅପରଚୁନିଟି ମିଳିଲା merge their career into politics. ସେମିତି କିଛି ମାନେ ଆପଣଙ୍କର ଇଣ୍ଟରେଷ୍ଟ କି ଅଛି ଫ୍ୟୁଚରରେ?
ଆକ୍ଚୁଆଲି ମତେ ବହୁତ ଲୋକ କହନ୍ତି ଯେ ମୁଁ କେବେ ପଲିଟିକ୍ସ କରିପାରିବିନି because I am very plain, straight forward, ବହୁତ ସିମ୍ପଲ। ମତେ ଆକ୍ଚୁଆଲି ସମସ୍ତେ ବହୁତ ସବୁବେଳେ କହନ୍ତି, ତତେ ସବୁ ସାଙ୍ଗ ଠକୁଛନ୍ତି, ତୁ ସମସ୍ତେ ଫଟନା ବିଲିଭ କରିଯାଉଛୁ, blah blah blah. So I was already have this kind of allegations from my childhood, okay?
Okay.
And personally ମୁଁ ପଲିଟିକ୍ସ କୁ କେବେ ଏଟା ଫିଲ୍ କରିନି I can do that or interest କେବେ କ୍ରିଏଟ ହେଇନି। ବାସ୍ ମତେ ଲାଗେ ଯେ ପଲିଟିକ୍ସ ଯୋଉ ଇମେଜ ଟା ଆମକୁ ବିଲ୍ଡ ଅପ୍ କରାହେଇଛି, ମେ ବି ଥ୍ରୁ ମୁଭି ଅର ସରାଉଣ୍ଡିଂ ରୁ ଦେଖିକି, ସେଥିରେ ପଲ୍ୟୁସନ୍ସ ବହୁତ ଅଛି, right? And the real leader ସେମିତି ବହୁତ କମ, ଯୋଉଟା କି ଟ୍ରେଣ୍ଡ ସେଟର ଆଣ୍ଡ ଲୋକ ରିଏଲି ସେଇ ଟାଇପ ର ପରସେପସନ ଟା actually as a whole society build up ହେଇନି। କିଛିଟା ହେଇଛି ଅବଭିୟସଲି, କିଛିଟା ଲିଡର୍ସ ରିଏଲି ମାନେ big names. Otherwise normal politics କହିଲା ମାନେ ହଁ, ଗୁଡାଏ ଗୋଡ ନୀତି, ଗୁଡାଏ
ସେମାନେ ଡାର୍ଟି ଗେମ୍ ଆପଣ କହିପାରିବେ, ହଁ।
ଏକ୍ଜାକ୍ଟଲି। ସୋ ସେଥିରେ ମୋର କିଛି ଇଣ୍ଟରେଷ୍ଟ ନାହିଁ and yeah, I don't know, but I never feel attracted to politics at all. I don't know why, but that's fact.
Okay, future ଏମିତି କିଛି ଅପରଚୁନିଟି ଆସିଲେ ବି ଆପଣଙ୍କ ତରଫରୁ ନୋ ଆନ୍ସର?
ମତେ ଗୋଟେ ଏମିତି ସାଇକୋଲୋଜି ଅଛି, ପଲିଟିକ୍ସ ରେ ପଶିଲେ you will lose your personal life, you lose your family life, you lose your peace. I don't know, ମୋର ଏମିତି ଗୋଟେ
Okay, right. ସେଟା ଡିପେଣ୍ଡ କରୁଛି ପର୍ସନ ଟୁ ପର୍ସନ, କାରଣ କିଛି ସେଲିବ୍ରିଟି ବି ଯୋଉମାନେ ମାନେ ଓଡିଆ ଇଣ୍ଡଷ୍ଟ୍ରିରୁ ହିଁ ପଲିଟିକ୍ସ ରେ ଯାଇକିନା କ୍ୟାରିୟର ବି କରିଛନ୍ତି ଥ୍ରୁ that legacy.
I'm not hunger of power. ମାନେ ମୋର ପାୱାର, ହ୍ୟୁଜ ପଇସା, ସେଇଟା ମୋର ନିଡ୍ ନୁହଁ। Maybe that is also one aspect. ମୁଁ ସେଇଟାକୁ ଏତେ ଇଏ କରୁନି। ମାନେ ମୋ କହିବା କଥା, ମୁଁ ଯଦି କିଛିଟା ସୋସାଇଟିରେ ଚେଞ୍ଜ ଆଣିବାକୁ ଚାହୁଁଛି, not being a leader or not being a minister also I can do that. And ମତେ ସେଇ ରୋଡ ଟା ବେଶୀ ଭଲ ଲାଗେ, ମାନେ ଲିଡ୍ ୱିଦାଉଟ୍ ଏ ଟାଇଟଲ।